ଭୁବନେଶ୍ୱରର ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସକାଳୁ ବୁଦ୍ଧ ପାର୍କରେ ବୁଲିଛନ୍ତି, ଲୋକଙ୍କ ସହିତ କଥା ହେଇଛନ୍ତି, ଆଉ ଚା ଖଟିରେ ଚା ପିଉଛନ୍ତି, କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ଏବଂ ଆପଣ ଦେଖନ୍ତୁ ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କ ସହିତ କଥା ହେଉଛନ୍ତି, ଲୋକଙ୍କର କ'ଣ ସମସ୍ୟା ରହିଛି ସେ ନେଇ ମଧ୍ୟ ମନ୍ମଥ ରାଉତରାୟ କଥା ହେଉଛନ୍ତି। ସାଙ୍ଗରେ ଭୁବନେଶ୍ୱରର ମେୟର ମଧ୍ୟ ଅଛନ୍ତି, ବିଧାୟକ ମଧ୍ୟ ଅଛନ୍ତି, ଉତ୍ତର ବିଧାୟକ ସୁଶାନ୍ତ ରାଉତରାୟ ମଧ୍ୟ ଅଛନ୍ତି। ଆପଣ ଦେଖୁଛନ୍ତି ଲୋକ କେମିତି ଭଲ ପାଉଛନ୍ତି, ଲୋକ କିଏ ମିଠା ଦେଉଛି, କିଏ ଚାହା ଧରେଇ ଦେଉଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଚିତ୍ର ରହିଛି। ଆମେ କଥା ହେବା ମନ୍ମଥ ରାଉତରାୟ ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି। ଆଜ୍ଞା, ଆପଣ ସକାଳୁ ଆସିଛନ୍ତି, ଲୋକଙ୍କ ସହିତ ବୁଲୁଛନ୍ତି, ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ମୁଁ ଏଇଟା ଗୋଟେ ପ୍ରାକ୍ଟିସ୍ ମୋର, ଏମିତି ବି କ୍ୟାପ୍ଟେନ୍ ହିସାବରେ ଆମେ ଫିଟନେସ୍ ରଖୁ। ପ୍ରତି 6ଟା ବେଳେ, ଯେତେ ଲେଟ୍ରେ ଶୋଇଲେ ବି ପ୍ରତି 6ଟା ବେଳେ ଉଠିକି ମୋର ଯାହା ହେଲେ ବି ରନିଂ କରେ, ନହେଲେ ଏକ୍ସରସାଇଜ୍ କରେ। ଆଉ ବୁଦ୍ଧ ପାର୍କ ମୁଁ ବହୁତ ଶୁଣିଛି, ସମୟ ମିଳେନି, ଘର ପାଖ ପାର୍କ ପଳାଏ ସଦାବେଳେ, ଫରେଷ୍ଟ ପାର୍କ। କିନ୍ତୁ ବୁଦ୍ଧଙ୍କର ପାର୍କ ଯେଉଁ ବୁଦ୍ଧଙ୍କ ନାଁରେ ହେଇଛି ଶୁଣିଛି ବହୁତ, ଆସିବାକୁ ମାନେ କେବେ ସୁଯୋଗ ମିଳିନଥିଲା। କିନ୍ତୁ ଆସିଲା ପରେ ଏଠି ଯେଉଁ ଏନର୍ଜି ଦେଖିବାକୁ ମିଳିଛି, ମୋତେ ଲାଗୁଛି ଏନର୍ଜିଟା ଯେଉଁ ଏନର୍ଜିରେ ସମସ୍ତେ ଆସୁଛନ୍ତି, ଯେଉଁ ଖୁସିରେ ସେମାନେ ସବୁ ଏକାଠି ହେଇଛନ୍ତି ଏଇଠି ଏ ପରିବାର, ମୁଁ ଦେଖିକି ଆଶ୍ଚର୍ଯ୍ୟ। କାହିଁକିନା କେଉଁ ବି ପାର୍କରେ ଏଭଳିଆ ଏନଭାୟରନମେଣ୍ଟ ନାହିଁ। The best ଯଦି କହିବାକୁ ଯିବ କ୍ରାଉଡ଼ ହିସାବରେ, ଏନର୍ଜି ହିସାବରେ, ଗୁରୁଜନଙ୍କର ଏକାଠି ହେବାରେ, ଆଉ ଏଇ ଯେଉଁ ବିଜୁ ଜନତା ଦଳଙ୍କର ଯେଉଁ ଟିମ୍, ସେମାନେ ଯେଉଁ ଉତ୍ସାହରେ ଏଇଠି ଅଛନ୍ତି, ଯେମିତି ଆଜି ଗୋଟେ ପର୍ବ ଥିଲା ଭଳିଆ କାହିଁ ଲାଗୁଛି। ଏଇ ଯେଉଁ ମାହୋଲଟା ଚେଞ୍ଜ ହେଲାଣି, ଏଇ ଯେଉଁ ଏଣ୍ଟାୟାର ଭୁବନେଶ୍ୱର କ'ଣ ଓଡ଼ିଶାରେ ଯେଉଁ ମାହୋଲଟା ପୁଣି ବାପସ ଚେଞ୍ଜ ହେଲାଣି। ଯିଏ ଭାବିଥିଲେ ଭୁବନେଶ୍ୱର ମାହୋଲଟା ଆଉ କୁଆଡ଼େ ଯିବ, ନାହିଁ, ମାନେ ଯେମିତି ହିନ୍ଦୀରେ କୁହନ୍ତି हवा का रुख बदल चुका है, तो हवा का रुख हमारी तरफ है, बदल चुका है माहौल, ଆମ ଆଡ଼ିକି ଆସିଗଲାଣି।
ଆପଣ କ'ଣ କଥା ହେଉଛନ୍ତି?
ପ୍ରଥମ ତ ଆଶୀର୍ବାଦ ମିଳୁଛି, ତାପରେ ଶ୍ରୀ ନବୀନ ପଟ୍ଟନାୟକଙ୍କର ଟିମ୍ର ମେମ୍ବର ବୋଲି ଆଉ ଭଲ ପାଇବା ମିଳିଲାଣି। ତା ଦେହକୁ ଶ୍ରୀ ସୁରେଶ ରାଉତରାୟଙ୍କ ପୁଅ ହେଲା ବେଳକୁ ତ ସିଏ ମାନେ ପୁରା ଆକାଶରେ ପହଞ୍ଚାଇ ଦେଉଛନ୍ତି, ମାନେ ଟେକିକି ମୁଣ୍ଡରେ ବସାଇ ଦେଉଛନ୍ତି। ତ ମୁଁ ବୁଝିପାରୁନି ଏତେ ଭଲ ପାଇବା କେମିତି ତାକୁ ଏକାଠି କରିକି ରଖିବି ମୋ ପାଖରେ। କିନ୍ତୁ ବହୁତ କମ୍ ବ୍ୟକ୍ତିମାନଙ୍କୁ ସୁଯୋଗ ମିଳେ। ଭଗବାନଙ୍କର କିଛିଟା ଆଶୀର୍ବାଦ ଅଛି, ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ, ବାବାଙ୍କର ଆଶୀର୍ବାଦ, ସବୁ ଆଶୀର୍ବାଦ ଯେଉଁ ମିଶିଯାଇଛି, ମୋତେ ତାକୁ ସମ୍ଭାଳିକି ରଖିବାର ଅଛି। ମୁଁ ଚାହୁଁଛି ସେ ସମ୍ମାନଟା ସମସ୍ତଙ୍କୁ ରଖିବାର ଅଛି। ଏତେ ମହାନ ଲିଡର୍ସ, ଭଗବାନଙ୍କର ଯେଉଁ ଆଶୀର୍ବାଦ, ସବୁ ସମାଜ ପାଇଁ ଗୋଟେ ଭଲ ଉଦାହରଣ ହେବାର ଅଛି। ଦୁଇ ପଦ ଭଲ କହିବାର ଅଛି, ଦୁଇ ପଦ ଭଲରେ ଶୁଣିବାର ଅଛି। ସବୁକିଛି ତ ଆମେ ସଲ୍ଭ କରିପାରିବାନି, କିନ୍ତୁ ମ୍ୟାକ୍ସିମମ୍ ସଲ୍ଭ କରିକି ଦେଖେଇଛନ୍ତି ଆମ ଶ୍ରୀ ନବୀନ ପଟ୍ଟନାୟକ, ଆମ ଚିଫ୍ ମିନିଷ୍ଟର। ସୋ ମୁଁ ବହୁତ କନଫିଡେଣ୍ଟ। ପ୍ରାୟ ସବୁ ଯାହା ବି ଅଭିଯୋଗ ଅଛି ରହିଯାଇଛି ଅଳ୍ପ ବହୁତ, ଆଉ ଯାହା ବି ଆଗକୁ ପ୍ଲାନିଂ ଅଛି, ଟାର୍ଗେଟ୍ ଅଛି, ଏମ୍ ଅଛି ଓଡ଼ିଶା ପାଇଁକି, ଆମେ ଡେଫିନେଟଲି ଆଚିଭ୍ କରିବୁ। ସେଥିପାଇଁକି ଏତେ ଏକ୍ସପିରିଏନ୍ସ ଟିମ୍, ଏତେ ସୁନ୍ଦର ଟିମ୍, ଏତେ ଅର୍ଗାନାଇଜ୍ ଟିମ୍ ବହୁତ ହି କମ୍ ବ୍ୟକ୍ତିଙ୍କ ଭାଗ୍ୟରେ ଥିବ। ଜୟ ଜଗନ୍ନାଥ।
ଆପଣ ଶୁଣୁଛନ୍ତି କେମିତି ଲୋକଙ୍କର ଭଲ ପାଇବା ମିଳୁଛି, ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଚିତ୍ର ରହୁଛି। ଏବଂ ଆମ ସହିତ ଭୁବନେଶ୍ୱର ମେୟର ମଧ୍ୟ ଅଛନ୍ତି ସାଥିରେ। ଆଜ୍ଞା, ଆପଣ ମଧ୍ୟ ବୁଲୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, କେମିତି ଲୋକଙ୍କର ରେସ୍ପନ୍ସ?
ଯାହା ଆମେ ଆଶା କରିନଥିଲୁ ସେଇଭଳି ରେସ୍ପନ୍ସ ମିଳୁଛି। ଆପଣ ନିଜେ ମଧ୍ୟ ଲୋକଙ୍କ ସହିତ କଥା ହେଉଥିବେ, ତାଙ୍କ ପଲ୍ସ ଜାଣିପାରୁଥିବେ। କାରଣ ଆମେ ଆଜି ବୁଦ୍ଧ ପାର୍କରେ ବିଭିନ୍ନ କ୍ୟାଟେଗୋରୀ ଲୋକଙ୍କ ସହିତ ମିଶିଲୁ। ସେଠି ତାଙ୍କର ଯେଉଁଭଳି ଭାବରେ ଭଲ ପାଇବା ଅଛି, ସେଇଠୁ ହିଁ ଜାଣି ହେଉଛି ନବୀନ ବାବୁକୁ ଲୋକ କେତେ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ କେତେ ଭଲ ପାଉଛନ୍ତି, ଆଉ ତାଙ୍କ ସିଏ ଚୁଜ୍ କରିଥିବା ଯେଉଁ young energetic pro people candidate ମାନଙ୍କୁ ଲୋକ କେତେ ଭଲ ପାଉଛନ୍ତି।
ନିଶ୍ଚିନ୍ତ ଭାବରେ ମୁଁ କହିବି, ଲୋକଙ୍କର ଯେଉଁ ରେସ୍ପନ୍ସ ଥିଲା ତାହା ବହୁତ ଖୁସି ଲାଗିଲା ଯେ ଏମ୍ପି ପ୍ରତି ଏବଂ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ପ୍ରତି ଯେଉଁ ରେସ୍ପନ୍ସ, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆମ କାର୍ଯ୍ୟକୁ ଆହୁରି ସରଳ କରିଦେବ।
ଆପଣ ଶୁଣୁଛନ୍ତି ଯେ କେମିତି ଲୋକ କେମିତି ଭିଡ଼ ହେଇଛନ୍ତି। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଇବୁ, ଯେଉଁଭଳି ଭାବରେ ଯେଉଁ ସମସ୍ୟା ରହିଛି ଲୋକଙ୍କ ସୁଖ ଦୁଃଖ ବୁଝୁଛନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶର ଧାରା ଜାରି ରଖିଛନ୍ତି, ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି। ଏବଂ ଆପଣ ଦେଖୁଥିଲେ ଯେ ବନ୍ଧୁ ମିଳନରେ ତାଙ୍କୁ କେତେ ଭଲ ପାଇବା ମିଳୁଛି। ଇଏ ଭଲ ପାଇବାକୁ ପାଥେୟ କରି ସେ ଆଗକୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଆଉ ନିର୍ବାଚନରେ ନିହାତି ବିଜୟ ହେବେ ବୋଲି ମଧ୍ୟ ମନ୍ମଥ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।